ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଭାବୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଭିଡ଼ିଓଟି ଏନ୍ଜୟ କରନ୍ତୁ ଆଗକୁ।
ପଳେଇଲା। ଏବେ ଆମେ ଯାଉଛୁ ଜଲ୍ଦି ଜଲ୍ଦି ଡେକୋରେସନ୍ ସାରିଦେବୁ। ମାମା ଆସିଲା ଭିତରେ ଆନିଭର୍ସରୀ ଡେକୋରେସନ୍ ଆଣ୍ଡ ମଦର୍ସ ଡେର। ତ ଚାଲନ୍ତୁ ଜଲ୍ଦି ଜଲ୍ଦି।
ଡେକୋରେସନ୍ ଏବେ ଅଧା ହେଇଯାଇଛି, ଅଧା।
ଗୋଟେ ଗଳି ପଡ଼ିଲା। ଏବେ ମାମା ପାଇଁ କେକ୍ ଧରିକି ପଳେଇ ଆସିଛୁ। ଏବେ ମାମାକୁ ବହୁତ କଷ୍ଟ, ମାମା କଷ୍ଟ। ଆମେ ଡେକୋରେସନ୍ କରିଦେଲୁ, ଖାଲି ରହିଲା କେକ୍ କଟିଂର। ଆଉ କ'ଣ ଏମିତି।
ଆପଣମାନେ ଦେଖୁଥିବେ, ଡେକୋରେସନ୍ ଏବେ ପାଖାପାଖି ସରିଗଲାଣି। ଖାଲି ଏଇ ସବୁତିକ ସାଇଜ୍ରେ ରଖାହେବ, ଆଉ ବାକି ଆମେ ବହୁତ କଷ୍ଟ କରିକି ସବୁ କରୁଛୁ।
ସବୁ କରୁଛୁ। ମାମାକୁ, ମାମା ବାବାଙ୍କୁ ଲୁଚିକି, ବାବା ତ ପଳେଇଛନ୍ତି, ମାମା ଖାଲି ଲୁଚେଇ ଲୁଚେଇ ସବୁ କାମ କରୁଛୁ। ଆଉ ମାମା ଯଦି ପଳେଇ ଆସିଲା ତ ଆମ ସରପ୍ରାଇଜ୍ ପୁରା ଯିବ। ତ ଚାଲନ୍ତୁ ଦେଖିବା ଆମ ସରପ୍ରାଇଜ୍ କ'ଣ।
ତ ଏ ଭିଡ଼ିଓଟି ହେଉଛି ସେଇଦିନ ମଦର୍ସ ଡେ ଆଉ ଆନିଭର୍ସରୀ ସେଲିବ୍ରେସନ୍ ଦିନର ପିଲାମାନଙ୍କର ପ୍ରିପାରେସନ୍ କେମିତି ଥିଲା। ତ ପିଲାମାନେ ତ ମୁଁ ନଥିଲା ବେଳେ ହିଁ ଏସବୁ ପ୍ଲାନିଂ କରିଥିଲେ। ଆଉ ଟାଇମ୍ ପାଖାପାଖି 4ଟା 4:30 ହେବ ସେଦିନ ଦିନବେଳର। ଆଉ ମୋତେ ତ ଟଙ୍କା ଆଉ ମାଗି ପାରିବେନି, ତ ସେ ଜେଜେଙ୍କ ସହିତ କଥା ହେଇକି ତାଙ୍କଠୁ ଟଙ୍କା ନେଇକି ତ ସେମାନେ ଏମିତି ସବୁ ପ୍ଲାନ୍ କରିକିରି ଯାଇକି ମାର୍କେଟ ବି କେକ୍ ଧରିକି ଆଣିକି ରଖିଦେଇଥିଲେ, କିଣିକି ଆଣିକି ରଖିଥିଲେ। ମୁଁ ଭାବିଥିଲି ଯେଉଁଦିନ ହେବ ସେଦିନ କେକ୍ ବନେଇବି ଘରେ, କିନ୍ତୁ ସେମାନେ ମୋତେ ତ ଜଣେଇ ପାରିଲେନି, ଆଗୁଆ ଜଣେଇ ନଥିଲେ। ତ ନାଇଁ, ନିଜେ ଯାଇକି କେକ୍ ମାର୍କେଟରୁ କେକ୍ ଧରିକି ଆସିଥିଲେ ହେରି କିଣିକି। ଅବଶ୍ୟ ମୁଁ ପରେ ଜାଣିଲି, ଆଉ ଯେହେତୁ ଘରେ ତ ଆସିଲି ଜାଣିଲି, ଆଉ ଏମିତି ପରେ ଜାଣିଲି। ଆଉ କିଛି କରିବାର ତ ନଥିଲା, ପାଖାପାଖି 5ଟା ହେଇଯାଇଥିଲା। କେବଳ ପାଏସ ହିଁ କରିଥିଲି। ମୁଁ କହିଲି ଖାଲି କେକ୍ କ'ଣ ଇଏ କରିବା, ତ ପାଏସ ଟିକେ ଖାଲି ଘରେ ବନେଇଦେଲି। ଆଉ ତ ଏମାନେ ନଥିଲା ବେଳେ ଏମିତି ସବୁ ପ୍ରିପାରେସନ୍ କରୁଛନ୍ତି, ବେଲୁନ୍ ଫେଲୁନ୍ ଆଣି, କେକ୍ ବେଲୁନ୍ ଆଉ ଏମିତି ସବୁ ଆଣିକିରି ତାଙ୍କର ସେ ନିଜେ ନିଜେ ବେଶୀ କିଛି ନ କଲେ ବି ଯେତିକି କରିଛନ୍ତି ବହୁତ ଭଲ ଲାଗିଲା। ତ ଜେଜେ ବି ତାଙ୍କୁ କହିଥିଲେ ଯେ କେକ୍ ଆଣିଲେ ମାମା ତ ଜାଣିବ। ଆଉ ଛୁଆମାନେ କହିଲେ ହଁ ମାମା ପରେ ଜାଣୁ, କିନ୍ତୁ ଆଗରୁ ମୋତେ ଜଣେଇ ନଥିଲେ। ଏମିତି ସରପ୍ରାଇଜ୍ ଥିଲା। ଆଉ ହଜବେଣ୍ଡ ବି ହଠାତ୍ ଆସିଲେ ସେଦିନ ତା ପୂର୍ବ ଦିନ ଲେଟ୍ ନାଇଟ୍ରେ। ଏମିତି ସେ ବି ଆଗକୁ ରହିବା ତ ନଥିଲା, ତ ସେଥିପାଇଁ ଆଉ ଦିନ ବି ନଥିଲା। ତ ପିଲାମାନେ କହିଲେ ନାଇଁ, ଆଜି ଗୋଟେ ଦିନରେ ମଦର୍ସ ଡେ ଆଉ ଆନିଭର୍ସରୀ ସବୁ ପାଳନ କରିଦେବା। ତ ଏମିତି ପ୍ରୋଗ୍ରାମ୍ ଯେଉଁ ହେଇଥିଲା ତାର ସବୁ ଏମିତି ପ୍ରିପାରେସନ୍। ଆଉ ସେଦିନ ବ୍ଲଗ୍ଟା ବହୁତ ଲେନ୍ଥରେ ହେଇଯିବ, ସେଥିପାଇଁ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ ବୋଲି ଆଉ ଏଇଟା ଆଡ଼୍ କରିନଥିଲି। ମୁଁ କହିଲି ଆଉ ଏଇଟା ଗୋଟେ ଭିଡ଼ିଓ ବନେଇକି ଆପଣମାନଙ୍କ ସହିତ ସେୟାର କରିଦେବି, ଭାବୁଛି ଭଲ ଲାଗିବ ଆପଣମାନଙ୍କୁ। ଛୁଆମାନଙ୍କର ଏମିତି ଯେଉଁ ପ୍ରିପାରେସନ୍ କରିଥିଲେ, ମୋତେ ତ ପସନ୍ଦ ଆସିଲା, ଆପଣମାନେ ବି ଭାବୁଛି ପସନ୍ଦ କରିବେ। ଆଉ ଭିଡ଼ିଓଟା ଯଦି ଭଲ ଲାଗିଲା, ଛୁଆମାନଙ୍କର ଏଇସବୁ ଆକ୍ଟିଭିଟିଜ୍ ଯଦି ଭଲ ଲାଗିଛି, ତାହା ଗୋଟେ ଲାଇକ୍ କରିବେ ଭିଡ଼ିଓ ଦେଖିକି ତାଙ୍କ ପାଇଁ। ତ ଏମିତି କିଛି ଥିଲା।
ସମ୍ଭାଳିବି ନା ଏଇଟାକୁ ସମ୍ଭାଳିବି? ସିମ୍ପଲ୍ ହେଇଛି ବଟ୍ ବଢ଼ିଆ ହେଇଛି।
ସେମାନେ ନିଜେ ନିଜେ କ୍ୟାମେରାକୁ ଥୋଇକିରି ସେଟ୍ କରିକିରି ଟ୍ରାଇପଡ଼ରେ ଚଲେଇଛନ୍ତି ଏ କାମ। ମୁଁ କେବଳ ଭିଡ଼ିଓଟାକୁ ଏଡ଼ିଟିଂ ହିଁ ପରେ କରିଛି, ଆଉ ନହେଲେ ସବୁ ସେମାନେ ହିଁ କରିଛନ୍ତି। ତ ଏନ୍ଜୟ କରନ୍ତୁ ପିଲାମାନଙ୍କର ଏଇସବୁ ପ୍ରିପାରେସନ୍କୁ।
ଡେକୋରେସନ୍ ସରିଲା, ଏବେ ଆମେ ଯାଉଛୁ ନିଜେ ନିଜେ ଟିକେ ଫ୍ରେଶ୍ ହେଇକି ଆସିବୁ, ମୁଁ ଆଉ ଦିଦି। ଆଉ ମାମାକୁ ବି କହିବୁ ଭଲସେ ରେଡ଼ି ହେବା ପାଇଁ।
ଆଉ ରିଜନ୍ ଯଦି ପଚାରିବ, ଆଡ଼ଜଷ୍ଟ କରିଦେବୁ।
ତ ଆମେ କହିବୁ ଟିକେ ବାହାରକୁ ଯିବା କି କ'ଣ କହିକି ତାକୁ ଟିକେ ରେଡ଼ି କରିଦେବା। ଆଉ ତ ଚାଲ ଦେଖିବା କେକ୍ଟା କେମିତି ହେଇଛି, କେମିତି କ'ଣ ଡେକୋରେସନ୍ ହେଇଛି। ତ ଚାଲନ୍ତୁ, ମୁଁ ଏଇଟା କ୍ୟାଣ୍ଡେଲ୍ ଧରିଛି ଆଉ ଦେଖନ୍ତୁ ଏଇଟା କେକ୍ ଦୁଇଟା ଆଗ ଲେଖା ହେଇଛି, ମଦର୍ସ ଡେ ଲେଖା ହେଇଛି,
ଆନିଭର୍ସରୀ ଲେଖା ହେଇଛି।
ମଦର୍ସ
କ'ଣ କହିଲୁ? ବେଲୁନଟା କ'ଣ ପାଇଁ ଲଗା ହେଇଛି? ଏଇ ଶୋଭା ଦିଦି ଆସୁ ପଚାରିବା। ଏଇଠି ଏପଟେ ଶୋଭା ଦିଦି ଯାଇଛି। ଏଇଟା କ'ଣ ହେଇଛି?
ବେଲୁନ ଲଗା ହେଇଛି। ଆଜି କାହାର ବାର୍ଥଡେ କି? କାହାର ହାପି ବାର୍ଥଡେ? ତ ଆସେ ଆସ। ଆ ବସିଥା, ଏଇଠି ବସିଥା। ଧଉଳି ଭାଇ ଘରକୁ ଯାଇଛି, ଶୋଭା ଦିଦି ଆସିବ। ଆ ଯାନି। ତ ଏମିତି କିଛି ଦେଖନ୍ତୁ, ଛୁଆମାନେ ଆଜି ସରପ୍ରାଇଜ୍ ଗୋଟେ କ'ଣ ଦେଇଛନ୍ତି ମଦର୍ସ ଡେରେ। ହଁ, ଆଭା ଦିଦି ଆସିଲାଣି, ହମ୍ବା ଆସିଲାଣି, ହମ୍ବା ଘରକୁ ପଶିଗଲାଣି। ହଁ, କବାଟ ଦେଇଦେବା। ତୁ ସାର୍ଟ କାହିଁ ଆଉ ପିନ୍ଧିବୁନି? ସାର୍ଟ କ୍ଲିପ୍ ଲଗେଇନୁ? ଏଇଟା ଖୋଲା ଅଛି। ହଁ, ହଉ, ହଁ, ଲଗେଇଦେବି। ଆଉ ରହ, ମୁଁ ଏଇଟା ଥୋଇଦିଏ। ଆଉ ତୁ ବସେ, ଶୋଭା ଦିଦି ଆସିବ। କାଟ ନା, କାଟ ନା। ହଁ, ଏଠି ବସି ପଡ଼େ। ହଁ, ଏଇଠି ଭଲ ହେଇଛି, ଦେଖିଲୁ, ଭଲ ହେଇଛି। କିଏ କରିଛି ଏଇଟା ଏମିତି? ବେଲୁନ। ତୋ ବାର୍ଥଡେରେ ଏମିତି, ତୋ ବାର୍ଥଡେରେ ଏମିତି ସଜା ହେଇଛି? ସଜା ହେଇଥିଲା। ହଁ, ପରି ପଚାରୁଛି ନିଆଁ କାଇଁ ବାର୍ଥଡେର? ନିଆଁ ଆଣିଲେନି, ନିଆଁ ନାହିଁ। ଥାଉ, ଉଡ଼ିଆସିଲି, ଥୋଇଦେ, ଥୋଇଦେ। ହଁ, ସେଇଟା କ'ଣ? ତ ଏଇଠି ପିଲାମାନେ ସରପ୍ରାଇଜ୍ରେ କେମିତି ଆଣିକିରି, ମୁଁ ନଥିଲି, ତାଙ୍କର ସିଏ ଯାଇ କେକ୍ ଆଣି ମୋତେ ସରପ୍ରାଇଜ୍ ଦେଇଛନ୍ତି। ମୁଁ ପରେ ଅବଶ୍ୟ ଜାଣିଲି। ତ ଆଜି ହେଇଗଲା ମଦର୍ସ ଡେ ସହିତ ଆନିଭର୍ସରୀର ଦୁଇଟା ଆଗର। ତ ସେମିତି କିଛି ଆଉ କରିହେଲାନି, ଯେହେତୁ 4ଟା 5ଟା ବେଳେ ହେଇଯାଇଥିଲା, ଆଉ କିଛି ହେଲାନି ବେଶୀ କିଛି ପ୍ରୋଗ୍ରାମ୍, ଆଉ ଟାଇମ୍ ବି ନଥିଲା, ତ ଆଉ କିଛି ବନେଇ ହେଲାନି ଇଏରେ। ତ ଖାଲି କେକ୍ କଟିଂ ହେଇଯିବ ଆଜି। ତ ସେଇଆ ହିଁ କେକ୍ କଟିଂରେ ଆଜି କେକ୍ କଟିଂ ହିଁ ସେଲିବ୍ରେସନ୍ କରିଦେବା, କେକ୍ କାଟିଦେବା। ହଁ, ପିଲାମାନଙ୍କ ଖୁସିରେ। ନାହିଁ ନାହିଁରେ ମୁଁ କହିଲି ଆଉ ଦିନ କରିବା, ତାପରେ ନାହିଁ ନାହିଁ ହଁରେ, ତ ଏମିତି ହେଇଛି। ରହ, ଶୋଭା ଦିଦି ଆସୁ, ଫୁଙ୍କିଦେବ। ଏଠି ବସ। ଯଥା ଧୋଇ ଯଥା ଧୋଇ। ଆରେ ଫେସ୍ ୱାଶଟା ଠିକ୍ ଧରିକି କ'ଣ? ଆରେ ବୁନ୍ଦି ମୁଁ ଆଣିଥିଲି, ମୋବାଇଲ ଧରିକି ଆସିଛି, ନୂଆ ମୋବାଇଲ। ଦେଖ ସବୁ ଏଠି ଚାଲ। ଏ ଏ ଦୁଷ୍ଟ, ଚାହଁ ତ। ଏଇ ପରିକି ଗୋଟେ ଶୁଣୁ କ'ଣ? ଯାଉନୁ ଲଗେଇବୁ। Happy Mother's Day, happy Mother's Day. ତ ହେଇଯାଇଛି ଆମର ଏଇଟା ଆସିକି ରେଡ଼ି ୱିଥ୍ ଗ୍ଲାସ୍। ଆଉ ଇଏ ରହିଲା ବୁନ୍ଦି, ଇଏ ରହିଲା ପ୍ଲେଟ୍। ସମସ୍ତେ ରେଡ଼ି, ଖାଲି ବାବାଙ୍କ ପାଇଁ କିଏ ଜଣେ ଆସିଛନ୍ତି, କଥା ହେଉଛନ୍ତି, ତ ସିଏ ଆସିଲେ ହେଲା, ଷ୍ଟାର୍ଟ ହେବ। 8ଟା ବାଜିଗଲା।